Hello friends, welcome back to my channel Anshika Designer Odia। ଏଇଠି ଦେଖନ୍ତୁ, ମୋ ପାଖରେ ଗୋଟେ ମଲ୍ଟି କଲର୍ର ଶାଢ଼ୀ ରହିଛି। ଏଇଟା ଆକ୍ଚୁଆଲି ହେଉଛି ଆମର ଯେମିତି ଅଧା ରହିଛି ରେଡ଼୍ କଲର୍, ଗ୍ରୀନ୍ କଲର୍ ଏବଂ ମଝି ପାର୍ଟଟା ଯେଉଁ ରହିଛି, ସେଇଥିରେ କିଛି ଷ୍ଟ୍ରିପ୍ସ ରହିଛି। ଦେଖନ୍ତୁ, ବହୁତ ସମୟରେ କ'ଣ ହୁଏ କି ଏମିତି ମଲ୍ଟି କଲର୍ ଶାଢ଼ୀମାନଙ୍କରେ ଆମର ବ୍ଲାଉଜ୍ ପିସ୍ ଦେଇନଥାଏ। ତ ଏଇଥିରୁ ଦେଖନ୍ତୁ, ଶାଢ଼ୀଟା ଯେହେତୁ ଲମ୍ବା ଥିଲା, ମୁଁ ବ୍ଲାଉଜ୍ର କଟିଂ କରିଛି ଏବଂ ଉପର ଯେଉଁ ପାର୍ଟ ଗୁଡ଼ା, ଯେହେତୁ କଟୋରୀଟା ଆମେ ଶାଢ଼ୀ ପିନ୍ଧିଲା ବେଳେ ଦେଖାଯିବ, ସେଇଥିପାଇଁ ମୁଁ କଟୋରୀ ସାଇଡ଼୍ ପାର୍ଟକୁ ସେମ୍ କଲର୍ ରଖିଛି। ଭି ପଟିଟା ତଳକୁ ମଡ଼ି ହେଇକି ରହିଯାଏ, ଜଣାପଡ଼େନି, ସେଇଥିପାଇଁ ମୁଁ ତାକୁ ଗ୍ରୀନ୍ କଲର୍ ନେଇଛି। ଏଇଟା ମୁଁ ସିଙ୍ଗଲ୍ କଟୋରୀ ବନେଇଛି। ଆଉ ଦେଖନ୍ତୁ, ଆଉ ଯେଉଁ ବଳକା କପଡ଼ା ରହିଥିଲା, ଆପଣ ଚାହିଁଲେ ଏମିତି ରାଉଣ୍ଡ ସେପ୍ରେ ମଧ୍ୟ ତାକୁ ଡିଜାଇନ୍ କରିକି କଟିଂ କରିପାରିବେ। ତ ଏଥିରେ ଅଳ୍ପ ଅଳ୍ପ କପଡ଼ା ବଳକା ରହିଛି। ମୁଁ ଏଇଟା ଫାଷ୍ଟ ହେଉଛି କାଟି ଦେଇଥିଲି, ଭିଡ଼ିଓ ବନେଇବିନି ଭାବିଥିଲି, ପରେ ଭାବିଲି ଆପଣମାନଙ୍କ କାମରେ ଆସିବ, ସେଇଥିପାଇଁ ଭିଡ଼ିଓଟା ବନେଇ ଦେଉଛି। ତ ଆଶା କରୁଛି ଆପଣଙ୍କୁ ନିହାତି ଏଇଟା କାମରେ ଲାଗିବ। ଏଇଟା ଦେଖନ୍ତୁ, 9 ଇଞ୍ଚ ଅଛି ଆମର। ଏଇଟା ଡବଲ୍ ଫୋଲ୍ଡ ହେଇକି କପଡ଼ାଟା ଅଛି ଏବଂ ଲମ୍ବରେ 9.5 ଇଞ୍ଚ। ତ ଏଇ କପଡ଼ାଟା ମଧ୍ୟ ସେଇ ଟାଇପ୍ର ଦେଖନ୍ତୁ, 9.5 ଇଞ୍ଚ ଅଛି, ଏଇପଟୁ ଆମର 9 ଇଞ୍ଚ ଅଛି। ତ ଏଇଟା ହେଉଛି କ'ଣ ନା ଡବଲ୍ ଫୋଲ୍ଡରେ କପଡ଼ା ଗୁଡ଼ାକ ଅଛି। ତ ମୁଁ ଏଇଥିରୁ ଏବେ ବ୍ୟାକ୍ ସାଇଡ଼୍ ପାଇଁ ଆମର ଡିଜାଇନ୍ କାଢ଼ିବା। ଯେଉଁ ସାଇଡ଼୍ ପାର୍ଟଟା କାଟିଛି, ସେଇଟା ମଧ୍ୟ ଆମର କାମରେ ଆସିବ, କିଛି ହେଲେ ବି ୱେଷ୍ଟ ଯିବନି। ଆଗରୁ ଦେଖନ୍ତୁ, ମୁଁ ଅସ୍ତ୍ର କପଡ଼ା ଏଇଥିରେ କାଟିକି ରଖିଛି। ତ ଏଇଟା ଦୁଇ ଫୋଲ୍ଡରେ ଅଛି, ମୁଁ ମେଜରମେଣ୍ଟ କରି ଦେଖେଇଦେବି। ଏବଂ ଏଇଟା ଆମର ଶାଢ଼ୀର ଯେଉଁ ତଳ ପାଖ ରହିଛି ବର୍ଡ଼ରଟା, ମୁଁ ତାକୁ କାଟିକି ଅଲଗା କରିଦେଇଛି। ସେଇଟା ଆମର କିଛି ଡିଜାଇନଟା କାମରେ ଆସିବ। ଏବେ ଏଇଥିରେ ଦେଖନ୍ତୁ, ଯେମିତି ମୁଁ 34 ସାଇଜ୍ ପାଇଁ କହୁଛି, ଏଇଥିରେ ମୁଁ କାନ୍ଧ ନେଇଛି 5 ଇଞ୍ଚ ଏବଂ ନେକ୍ ଲାଇନ୍ ଏପଟେ ସାମ୍ନା ପଟେ ଦେଖନ୍ତୁ, ନେକ୍ ଲାଇନ୍ ଏଇଠି ଆମର 2 ଇଞ୍ଚ ନେଇଛି। ଯଦି ଆପଣ 2 ଇଞ୍ଚରେ ରଖୁଛନ୍ତି ଏବଂ 5 ଇଞ୍ଚ କାନ୍ଧ ନେଉଛନ୍ତି, ଡିପ୍ ନେକ୍ ରହିଲେ ମଧ୍ୟ ଆପଣଙ୍କ କାନ୍ଧ ଖସିବନି। ଏବଂ ଏଇଥିରୁ ଦେଖନ୍ତୁ, ଏବେ ମୁଁ ଫିଟିଂ ମେଜରମେଣ୍ଟରୁ ଯେଉଁଟା ମାପ କରିଦେଉଛି, ଏଇଟା ହେଉଛି 8.5 ଇଞ୍ଚ, ମାନେ ତା'ର ଚାରି ଭାଗରୁ ଗୋଟେ ଭାଗଟା ମୁଁ କହିଲି। ତ ଏଇଟା 34 ଇଞ୍ଚ, ଯେଉଁ ବ୍ଲାଉଜ୍ର ଛାତି ମାପଟା ରହିଛି 34 ଇଞ୍ଚ। ଏବେ ଦେଖନ୍ତୁ, 34 ଇଞ୍ଚ ଯେଉଁ ମେଜରମେଣ୍ଟ କଲି, ଏପଟେ ମୁଁ ରଖିଛି 2 ଇଞ୍ଚ ଏକ୍ସଟ୍ରା କପଡ଼ା ରଖିଛି, ଯଦି ପରେ ସେଇଟା ଦରକାର ହେବ, ବଳକା କପଡ଼ାଟା ଖୋଲି ହେବ। ଏବଂ ଏଇଥିରେ ମଧ୍ୟ 2 ଇଞ୍ଚ ଏକ୍ସଟ୍ରା କପଡ଼ା ନେଇକି 1 ଇଞ୍ଚ ପ୍ଲିଟ୍ ପାଇଁ ରଖିଛି। ଯେଉଁମାନେ ଧରନ୍ତୁ ପ୍ଲିଟ୍ ପକାଉଥିବେ, ସେମାନେ ପ୍ଲିଟ୍ ଦେବେ, ମୋତେ ତ ଦରକାର ପଡ଼େନି। ଏବଂ ଏଇଠି ଯେଉଁ ରେଡ଼୍ କପଡ଼ା ଏବେ ରହିଥିଲା ଆମର ବଳକା କପଡ଼ା, ତାକୁ ମୁଁ ଆପଣମାନଙ୍କୁ ଫାଷ୍ଟ ରଖିକି ଦେଖାଇ ଦେଉଛି, ତାପରେ ଡିଜାଇନଟା ମୁଁ ବତେଇବି। ଏଇଟା ଆମର ସାଇଡ଼ରୁ ମୁଁ ଆକ୍ଚୁଆଲି ହାତର କପଡ଼ାଟା କାଟି ଦେଇଥିଲି, ତ ସେଇଟା ଆମର ମଝିରେ ପେଚ୍ ୱାର୍କରେ ଲାଗିବ। ଯେମିତି ମୁଁ କହିଥିଲି, 2 ଇଞ୍ଚ ଆମର ନେକ୍ ଲାଇନ୍ ବାହାରି ଯାଇଛି, ମାନେ ଆଉ ଗୋଟେ ସାଇଡ଼୍ ବି 2 ଇଞ୍ଚ, ମାନେ 4 ଇଞ୍ଚର ପେଚ୍ଟା ମଝିରେ ଲାଗିବ। ଯେହେତୁ ଆମର କପଡ଼ା କମ୍ ଅଛି, ସେଇଥିରେ ହିଁ ଆମକୁ ଆଡ଼ଜଷ୍ଟ କରିକି କରିବା ପାଇଁ ପଡ଼ିବ। ସେଇ ହିସାବରେ ଦେଖନ୍ତୁ, ମୁଁ ୟାକୁ ସାଇଜ୍ କରିକି ରଖୁଛି। ତ ଏଇଟା ରେଡ଼୍ ଯେଉଁଠି କପଡ଼ାଟା ଅଛି, ତା ପରଠାରୁ ଆମେ ୟାକୁ ଡିଜାଇନ୍ କରିବା। ତ ଆଗରୁ ମୁଁ ଏଇଥିରେ ଟିକେ ଯେମିତି ସେମି ସର୍କଲ୍ ଥାଏ, ସେଇ ଟାଇପ୍ର ହାଫ୍ ସର୍କଲ୍ ଟାଇପ୍ର ଡିଜାଇନଟା କରିକି ତାକୁ ଚକ୍ ମାର୍କ କରିଛି। ତ ଉପରୁ ଏବେ ମୁଁ 5.5 ଇଞ୍ଚରେ ମାର୍କ କଲି, ମାନେ ଆମର ରେଡ଼୍ କପଡ଼ାଟା ଅଧ ଇଞ୍ଚ ଉପରକୁ ରହିବ, ତାପରେ ମୁଁ ମାର୍କ କରିଛି। ତ ଏଇଥିରେ ଦେଖନ୍ତୁ, ଯେହେତୁ ମଝିରେ ପେଚ୍ ୱାର୍କଟା ମୋର ସ୍କୋୟାର ସେପ୍ ଲାଗୁଛି, ସେଇଥିପାଇଁ ଯଦି ମୁଁ ଏଇଥିରେ ଡିଜାଇନ୍ କରିବି ସର୍କଲ୍ ଟାଇପ୍ର, ସେମି ସର୍କଲ୍, ସେଇଟା ଭଲ ଲାଗିବନି। ତ ସେଇଥିପାଇଁ ମୁଁ ଏବେ ଦେଖନ୍ତୁ, ଉପରୁ ତଳକୁ 6 ଇଞ୍ଚରେ ଗୋଟେ ମାର୍କ କରିଦେଲି, ଯେହେତୁ ଅଧ ଇଞ୍ଚ ଆମର ଫୋଲ୍ଡ ହେଇଯିବ କପଡ଼ା। ଏଇଟା ଦେଖନ୍ତୁ, ଏଇପଟେ ଆପଣ ଏଇ ଟାଇପ୍ର ମାପି ମାପିକି, ଏଇଟା ମୁଁ 3 ଇଞ୍ଚରେ କରିଥିଲି, ଏଇ ଟାଇପ୍ର ଡିଜାଇନ୍ ମଧ୍ୟ କରିପାରିବେ। ଉପରୁ 3 ଇଞ୍ଚରେ ପୁରା ତାକୁ ମାର୍କ କରିକି ଆପଣ କରିପାରିବେ। କିନ୍ତୁ ମୁଁ ଏଇଥିରେ ଯେଉଁ କରୁଛି ଦେଖନ୍ତୁ, ଏବେ ୟାକୁ ଖାଲି ଫୋଲ୍ଡ କରିଦେବି ଟିକେ, ଯେମିତି ସେ କଣିକିଆ ହେଇକି ଆମର ଏଇ ଟାଇପ୍ର ରହିବ, ତେର୍ଛା ହେଇକି କପଡ଼ାଟା। ତ ସେଇଟା ଆମର ଯେଉଁ ସ୍କୋୟାର ମଝି ପ୍ୟାଟର୍ନ ସହିତ ଡିଜାଇନଟା ମିଶିଯିବ। ତ ଏଇଥିରେ ମୁଁ ସେଇଥିପାଇଁ ଦେଖନ୍ତୁ, ୟାକୁ ଚକ୍ରେ ମାର୍କ କରିଦେଇଛି। ଆପଣମାନେ ଦେଖିପାରୁଥିବେ, ଏଇ ଟାଇପ୍ର ମୋର ଡିଜାଇନଟା ବାହାରିବ। ୟାକୁ ଏବେ ମୁଁ କାଟି ନେଉଛି କପଡ଼ାଟାକୁ। ତ ଦୁଇଟା ଆମର କପଡ଼ା ଏକାବେଳେ ମୁଁ କାଟି ଦେଇଛି, ଯେମିତି ଦୁଇ ସାଇଡ଼୍ ପାଇଁ। ଏବେ ୟା ଉପରେ ଯେଉଁ ରେଡ଼୍ କପଡ଼ାଟା ରହିଛି, ରେଡ଼୍ କପଡ଼ା ଉପରେ ଆମେ ତାକୁ ରେଡ଼୍ କପଡ଼ାକୁ ମଧ୍ୟ ଟିକେ ସାଇଜ୍ କରିକି କାଟିଦେବା। ତ ରେଡ଼୍ କପଡ଼ାରେ ମଧ୍ୟ ଆପଣ ଯେମିତି ମୋର ଆକ୍ଚୁଆଲି ଏଇଟା ଡବଲ୍ କଲର୍ରେ ବନଉଛି କହିକି ମୁଁ ଦୁଇଟା କଲର୍ର କହୁଛି, ଆପଣମାନେ ସେଇ ହିସାବରେ ବନେଇବେ, ନହେଲେ ଆପଣ ସିଙ୍ଗଲ୍ କଲର୍ରେ ମଧ୍ୟ ଏଇ ଡିଜାଇନ୍ ବନେଇ ପାରିବେ।
ଏବେ ଏଇଥିରେ ଅଧ ଇଞ୍ଚ ମୁଁ କପଡ଼ା ଛାଡ଼ିକି ଦେଖନ୍ତୁ ବଳକା କପଡ଼ାକୁ କାଟି କାଢ଼ି ଦେଇଛି। ଏବେ ଦୁଇ ପଟେ ସଜାଡ଼ିକି ଦେଖନ୍ତୁ ଅସ୍ତ୍ର କପଡ଼ା ଉପରେ ଆମେ ରଖିଦେବା, ଯେଉଁ ଆମର ପ୍ୟାଟର୍ନ ଯେମିତି କଟିଂ କରିଛେ। ତାପରେ ଗ୍ରୀନ୍ କଲର୍ କପଡ଼ାକୁ ମଧ୍ୟ ଦେଖିକି ଯେଉଁଟା ଆମର ରାଇଟ୍ ଆଉ ଲେଫ୍ଟ ସେଇ ହିସାବରେ ଆମେ ତାକୁ ରଖିବା। ତ ଏଇଥିରେ ଦେଖନ୍ତୁ ମୁଁ ଯେମିତି ରଖିଦେଲି, ତ ଏଇ ଟାଇପ୍ର ଆପଣ ତାକୁ ଖଣ୍ଡା କରିକି ରଖିବେ। ଆଉ କପଡ଼ାଟା ଆପଣଙ୍କର ଶାଢ଼ୀର ଯେଉଁଟା ସିଧା ପଟ ଥିବ ସେଇ ହିସାବରେ ସିଧାଟା ଉପରକୁ ରହିବ। ଆଉ ଏଇ ଯେଉଁ କପଡ଼ା ରହିଛି ଏଇଥିରେ ମୁଁ ହାତ କରିବି। ମଲ୍ଟି କଲର୍ ଷ୍ଟ୍ରିପ୍ଟା ଆକ୍ଚୁଆଲି ମଝିରେ ରହିଛି, ତ ମୁଁ ହାତ ପାଇଁ ଏଇ କପଡ଼ାରେ କରିଦେବି। ଏବେ ଏଇ ଯେଉଁ ରେଡ଼୍ କପଡ଼ା ରହିଛି, ଫାର୍ଷ୍ଟ ହେଉଛି ଆମେ ୟାକୁ କ'ଣ କରିବା କି ସାଇଡ଼୍ ସାଇଡ଼୍ ସିଲେଇ କରିକି ଅସ୍ତ୍ର କପଡ଼ା ସହିତ ଯୋଡ଼ିଦେବା, ଯାହାଦ୍ୱାରା କି ଆମର କପଡ଼ାଟା ଆଉ ସ୍ଲିପ୍ ହେବନି। ତ ମୁଁ ଏଥିରେ ଦେଖନ୍ତୁ ଅସ୍ତ୍ର କପଡ଼ା ସହିତ ଆମର ମେନ୍ କପଡ଼ାକୁ ଯୋଡ଼ି ଦେଇଛି। ତା ଉପରେ ଏବେ ଆମର ଯେଉଁ ଗ୍ରୀନ୍ କପଡ଼ା ରହିଛି ତାକୁ ଆମେ ବସେଇକି ସିଲେଇ କରିବା। ତ ଏଇଥିରେ ଦେଖନ୍ତୁ ମୁଁ ଯେମିତି ଏଇଟାକୁ ରଖିଲି ଗ୍ରୀନ୍ କପଡ଼ାଟାକୁ, ତ ଏଇଥିରେ ଏବେ ଆମେ ଅଧ ଇଞ୍ଚ ଏଇଥିରେ ଫୋଲ୍ଡ କରିକି ତାକୁ ସିଲେଇ କରିବା। ଯଦି ଆପଣ ଚାହିଁବେ କଟନରେ କରୁଛନ୍ତି କିମ୍ବା ଅଲଗା କପଡ଼ାରେ ମଧ୍ୟ ଆଇରନ୍ କରିକି ଆଗ ତାକୁ ଅଧ ଇଞ୍ଚର ଫୋଲ୍ଡ କରିଦେଇପାରିବେ, ତାପରେ ସିଲେଇ କରିପାରିବେ। ତ ମୁଁ ଏଇଥିରେ ଏକାବେଳକ ଫୋଲ୍ଡ କରିକି ୟାକୁ ଷ୍ଟିଚ୍ କରିବି। ଏଇଥିରେ ଦେଖନ୍ତୁ ଏଇଭଳିଆ ହେଇକି ଆମର ସିଲେଇ ହେଇଯିବ। ଏଇଟା ଅଧ ଇଞ୍ଚ ଭିତରକୁ ଫୋଲ୍ଡ ରହିବ। ତ ଏବେ ଯେଉଁ ଆମର ରହିଛି ୟାକୁ ଦେଖନ୍ତୁ, ସିଲ୍କ କପଡ଼ାଟା ରହିଛି, ସିଲ୍କ ଶାଢ଼ୀଟା, ସେଇଥିପାଇଁ ମୁଁ ୟାକୁ ନଖରେ ଟିକେ ଘଷିଦେଲି। ତ ନଖରେ ଘଷିଦେବା ଫଳରେ ମଧ୍ୟ ସେଇଟା ଆମର ଯେମିତି ଆଇରନ୍ ହେଇଯାଏ ନା, ଠିକ୍ ସେଇ ଟାଇପ୍ର ବସିଯାଉଛି। ଆପଣମାନେ ବି ଏଇ ଟାଇପ୍ର କରିପାରିବେ। ନଖରେ ଯଦି ତାକୁ ଘଷି ଦେଉଛନ୍ତି କିମ୍ବା କେଉଁଠି ଟେବୁଲ୍ ସାଇଡ଼୍ରେ, ସେ ପୁରା ସିଧା ହେଇକି ବସିଯାଏ। ଯେମିତି ମୁଁ ଶାଢ଼ୀର ଆମର ବାହାର କରିଥିଲି ମୁଁ ଯେଉଁ ଡିଜାଇନଟା, ସେଇଥିରୁ ମୁଁ ଏବେ ଛୋଟ ଛୋଟ ଦେଖନ୍ତୁ ଏଗୁଡ଼ା ପିସ୍ ଗୁଡ଼ା କାଟିଛି ସ୍କୋୟାର ସେପ୍ରେ। ତ ୟାକୁ ଏବେ ଆମେ ଫୋଲ୍ଡ କରିକି ଏଇ ଟାଇପ୍ର ଦେଖନ୍ତୁ ମୁଁ ତାକୁ ଟ୍ରାଙ୍ଗେଲ୍ କରିକି, ମାନେ ଫୋଲ୍ଡ କରିକି ଏଇଥିରେ ଜଏଣ୍ଟ କରିକି ଏକାବେଳକେ ସିଲେଇ କରିବା। ଯେମିତି ଗ୍ରୀନ୍ କପଡ଼ାଟା ଫୋଲ୍ଡ ହେଇଛି, ଏଇଥିରେ ମୁଁ ଏବେ ଗୋଟେ ପରେ ଗୋଟେ ଦେଇ ଦେଇକି ଯିବି ଏବଂ ୟାକୁ ସିଲେଇ କରି କରିକି ଆମେ ଚାଲିବା। ତ ଏଇଟା ଆପଣଙ୍କର ସିମ୍ପଲ୍ ବ୍ଲାଉଜଟାକୁ ମଧ୍ୟ ଯେ ଜଣାପଡ଼ିବନି ଯେ ଆପଣଙ୍କ କପଡ଼ା କମ୍ ଥିଲା କହିକି ବ୍ଲାଉଜଟା ଏମିତି ହେଇଛି। ଯିଏ ଦେଖିଲେ ଭାବିବେ ସେ ଡିଜାଇନ୍ କରିଛନ୍ତି କହିକି। ତେଣୁ ଆପଣମାନେ ମଧ୍ୟ ଏଇ ଟାଇପ୍ର ଟ୍ରାଏ କରନ୍ତୁ। ଯଦି ମଲ୍ଟି କଲର୍ ଶାଢ଼ୀ ଅଛି କିମ୍ବା ଅଲଗା ଶାଢ଼ୀରେ ମଧ୍ୟ, ସିଙ୍ଗଲରେ ମଧ୍ୟ ଆପଣ କମ୍ବାଇନ୍ କରିକି କଣ୍ଟ୍ରାଷ୍ଟ କଲର୍ରେ କରିପାରିବେ। ଏଇ ଯେଉଁ ଗ୍ରୀନ୍ କପଡ଼ାଟା ଥିଲା ଦେଖନ୍ତୁ, ୟାକୁ ମଧ୍ୟ ମୁଁ ସାଇଡ଼୍ରେ ସାଇଡ଼୍ରେ ସିଲେଇ କରିଦେଇଛି, କାଖ, କାନ୍ଧ ଆଉ ଆମର ଯେଉଁ ରହିଛି ପଛପଟେ ନେକ୍ ପଟେ। ତାକୁ ଏବେ ଆମେ ସମାନ କରିକି ଅସ୍ତ୍ର ଯେମିତି ଯେତିକି ସାଇଜ୍ର ଅଛି ସେଇ ସାଇଜ୍ରେ କାଟିକି ତାକୁ କାଢ଼ିଦେବା। ଏଇପଟେ ସାଇଡ଼୍ରେ ଦେଖନ୍ତୁ, ଏବେ ୟାକୁ କାନ୍ଧରୁ ଏବଂ ଫ୍ରଣ୍ଟ ସାଇଡ଼୍ରୁ ଯେମିତି ଆମର ଅସ୍ତ୍ର କପଡ଼ା ସମାନ କରିକି କାଟିଲେ କ'ଣ ହେବ କି ସେଇଟା ସିଲେଇ ଟାଇମ୍ରେ ଆମକୁ ହିଁ ସୁବିଧା ହେବ। ଏବେ ଏଇଥିରେ ଦେଖନ୍ତୁ, ଯେଉଁ ଶାଢ଼ୀର ଆମର ଥିଲା ତା'ର ଯେଉଁ ତଳ ବର୍ଡ଼ରଟା, ସେଇଟାକୁ ମୁଁ ଲମ୍ବା କରିକି କାଟିଛି। ତ ଏଇଥିରେ ପାଇପିଂ ସୂତା ନ ଦେଇକି ମଧ୍ୟ ମୁଁ ସିଧା ସିଲେଇ କରିକି ୟାକୁ ପଛପଟ ଫୋଲ୍ଡ କରିଦେବି, ଯାହାଦ୍ୱାରା କି ସେଇଟା ଆମର ପାଇପିଂ ଟାଇପ୍ର ଲାଗିବ। ତ ୟାକୁ ପୁରା ସିଲେଇ କରିକି ଆମେ ଏବେ ତଳକୁ ଦେଖନ୍ତୁ, ଏଇଟା ତଳକୁ ଫୋଲ୍ଡ କରିଦେବା, ପଛପଟେ କରି ଫୋଲ୍ଡ କରିକି ଟିକେ ଯେମିତି ଆମର ପାଇପିଂ ସୂତାଟା ଯେତିକି ମୋଟା ସେତିକି ମୋଟା ରଖିକି ଆମେ ତାକୁ ସିଲେଇ କରିବା। ଉପରୁ ଏଇଥିରେ ଯେଉଁ ରେଡ଼୍ କଲର୍ ସୂତାରେ ୟାକୁ ଆମେ ବସେଇବା। ତ ଦେଖନ୍ତୁ କେତେ ସୁନ୍ଦର ସେ ପାଇପିଂ ବାହାରି ଯାଉଛି। ଏବେ ଏଇଥିରେ ଦେଖି ନିଅନ୍ତୁ, ଏଇଟା ଯେଉଁ ଆମର ପାଇପିଂ ମୁଁ ଯେମିତି କହିଲି କେତେ ସୁନ୍ଦର ଭାବରେ ସେ ସାଇଡ଼୍ରେ ପାଇପିଂ ଲାଗୁଛି। ତ ଆପଣମାନଙ୍କ ବି ଯଦି ଶାଢ଼ୀରେ ବର୍ଡ଼ର ରହିଛି, ଚଉଡ଼ା ବର୍ଡ଼ର ରହିଛି, ଆପଣ ତାକୁ ଖୋଲି ମଧ୍ୟ ଏଇ ଟାଇପ୍ର ପାଇପିଂ ବସେଇ ପାରିବେ। ଯଦି ଆପଣମାନେ ୟାକୁ ସିମ୍ପଲ୍ ରଖିବା ପାଇଁ ଚାହୁଁଛନ୍ତି, ଏମିତି ହିଁ ପାଇପିଂ ରଖିପାରିବେ, କିନ୍ତୁ ମୁଁ ଏଇଥିରେ ଟିକେ ଲେସ୍ ଲଗେଇ ଦେଉଛି। ଦେଖନ୍ତୁ, ଯେଉଁ ଲେସ୍ଟା ରହିଛି ମୁଁ ତାକୁ ଉପରୁ ବସେଇବି, ଆଉ ଯେଉଁ ରହିଛି ଆମର ସାଇଡ଼୍ ପଟେ ଯେଉଁଠି ଆମେ ପାଇପିଂ ଲଗେଇଲେ ସେଇ ସାଇଡ଼୍ରେ ମଧ୍ୟ ବସେଇବି।
କେଉଁଥିପାଇଁ ଗୋଟେ ସାଇଡ଼୍ରେ ହେଲେ ସେଇଟା ଟିକେ ଅବାଗିଆ ଲାଗିବ। ଯଦି ଆମେ ତାକୁ ଏଇଠୁ ବି ଲଗେଇବା ଉପରୁ ସିଧା କରିକି, ସେ ପିନ୍ଧିଲା ବେଳେ ଟିକେ ଡିଜାଇନଟା ଭଲ ଲାଗିବ। ସେଇଥିପାଇଁ ମୁଁ ୟାକୁ ଲଗାଉଛି। ଯଦି ଆପଣଙ୍କ ପାଖରେ ଲେସ୍ ନାହିଁ, ଆପଣ ସିମ୍ପଲ୍ ବି ଯେମିତି ବତେଇଲି ସେମିତି କରିପାରିବେ। ତ ଏବେ ଦେଖନ୍ତୁ, ଏଇ ଲେସ୍କୁ ମଧ୍ୟ ଆମେ ସିଧା କରିକି ଉପରୁ ଯୋଡ଼ିକି ତାକୁ ତଳ ଯାଇ ନେଇଯିବା। ଫାର୍ଷ୍ଟ ମୁଁ ଏଇଟା ସାଇଡ଼୍ ସାଇଡ଼୍ ଗୋଟେ ସିଲେଇ ପକାଇ ଦେଉଛି, ତାପରେ ମୁଁ ଆଉ ଗୋଟେ ଗୋଟେ ସିଲେଇ ଏଥିରେ ପକାଇବି। ଏଇଥିରେ ତଳ ସିଲେଇଟା ମଧ୍ୟ ଦେଖନ୍ତୁ ଫୋଲ୍ଡ କରିବା ଆମେ, ତାକୁ ପରେ ଅସ୍ତ୍ର କପଡ଼ା ଦେଇକି ମୋଡ଼ିଦେବା। ତ ଏବେ ଫାଇନାଲି ଆମ ଗୋଟେ ସାଇଡ଼୍ର କମ୍ପ୍ଲିଟ୍ ହେଇଯାଇଛି। ତ ଠିକ୍ ଏଇ ଟାଇପ୍ର ଆଉ ଗୋଟେ ସାଇଡ଼୍କୁ ମଧ୍ୟ ମୁଁ କମ୍ପ୍ଲିଟ୍ କରିନେବି। ତ ଏଇଥିରେ ଦେଖନ୍ତୁ, ତଳ ପଟେ ଏବେ ଅସ୍ତ୍ର କପଡ଼ା ଯେଉଁ ଦେଇକି ଆମେ ତାକୁ ଫୋଲ୍ଡ କରିଦେବା। ଅଧ ଇଞ୍ଚରେ ୟାକୁ ମୁଁ ସିଲେଇ କରିକି ଫ୍ରଣ୍ଟ ସାଇଡ଼୍ରେ ଦେଖନ୍ତୁ କପଡ଼ା ହେଉଛି ମୁଁ ଏକ୍ସଟ୍ରା ରଖିଛି ଯେଉଁପଟେ ଲେସ୍ ଲାଗିଛି। ଏବେ ୟାକୁ ମଡ଼ିକି ଆମେ ସିଲେଇ କରିବା ଏଇ ଟାଇପ୍ର। ତ ମଡ଼ିକି ମୁଁ ତାକୁ ପଛପଟୁ ପୁରା ଫୋଲ୍ଡ କରିକି ସୁନ୍ଦର ଭାବରେ ସିଲେଇ କରିଦେଉଛି। ତ ଦେଖନ୍ତୁ, ଏଇଟା ଆମର ଫାଇନାଲି ହେଇଗଲା, ଗୋଟେ ସାଇଡ଼୍ ପୁରା କମ୍ପ୍ଲିଟ୍। ତ ଠିକ୍ ଏଇ ଟାଇପ୍ର ହିଁ ଏବେ ଦେଖନ୍ତୁ, ଏଇଥିରେ ହେଉଛି ଆଉ ଟିକେ ତଳପଟେ ମୁଁ ଲେସ୍ ବସେଇ ଦେଉଛି, ଯାହାଦ୍ୱାରା କି ଆମର ଡିଜାଇନଟା କମ୍ପ୍ଲିଟ୍ ଲାଗିବ। ନହେଲେ ସେ ଦେଖିବା ବେଳେ ଗୋଟେ ତଳପଟେ କିଛି କମ୍ ଅଛି ସେଇ ଟାଇପ୍ର ଲାଗିବ। ସେଇଥିପାଇଁ ମୁଁ ୟାକୁ ଗୋଟେ ଥରରେ ଏବେ ତଳପଟଟା କରିକି ବି କମ୍ପ୍ଲିଟ୍ କରିଦେଲି। ତ ଯେମିତି ଏଇ ସାଇଡ଼୍ଟା ବନେଇଲି, ଠିକ୍ ଏଇ ଟାଇପ୍ର ହିଁ ଆମେ ସିଲେଇ କରିକି ଲେସ୍ ବସେଇକି ଆଉ ଗୋଟେ ସାଇଡ଼୍କୁ ମଧ୍ୟ କମ୍ପ୍ଲିଟ୍ କରିନେବା। ଏଇଥିରେ ଦେଖନ୍ତୁ, ମୁଁ ଦୁଇଟା ସାରା ଏବେ କମ୍ପ୍ଲିଟ୍ କରିଦେଇଛି। ଏବେ ଦୁଇଟା ଆମର କମ୍ପ୍ଲିଟ୍ ହେଇଗଲା, କିନ୍ତୁ ମଝିରୁ ଆପଣ ତାକୁ ଜଏଣ୍ଟ କରିପାରିବେନି। ସେଇ ଯେଉଁ ମଝିରେ ମୁଁ କହୁଥିଲି, ଏଇଟା ଦେଖନ୍ତୁ ପେଚ୍ ୱାର୍କ, ମୁଁ ତା ପାଇଁ ଗ୍ରୀନ୍ କଲର୍ ଯେଉଁ କପଡ଼ା ବଳକା ଥିଲା ସେଇଥିରେ କାଢ଼ିଛି। ତ ଏଇଟା ଆମର ଚଉଡ଼ା ରହିଛି ଦେଖନ୍ତୁ 5 ଇଞ୍ଚ, ମାନେ ଦୁଇ ପଟୁ ଆମର 5 5 ଇଞ୍ଚ ହିସାବରେ ମୁଁ ନେଇଛି, ଲମ୍ବା ଆଉ ଚଉଡ଼ା ସମାନ ରହିଛି। ତ ଏବେ ଦେଖନ୍ତୁ, ଉପର ପଟେ ଯେଉଁଟା ଆମର ରହିବ, ମୁଁ ଏଇଥିରେ ଅଧ ଇଞ୍ଚର ମାର୍କ ଦେଇକି ତାକୁ ସିଲେଇ କରିଛି। ଏପଟେ ମଧ୍ୟ ଅଧ ଇଞ୍ଚର ମାର୍କ ଦେଇକି ମୁଁ ତାକୁ ସିଲେଇ କରିଦେଲି। ଏବେ କପଡ଼ାଟାକୁ ଆମେ ଅଲଟେଇ ଦେବା। ଯେହେତୁ ମୁଁ ତଳପଟୁ 4 ଇଞ୍ଚ ରଖୁଛି, ସେଇ ଯେଉଁ ସିଲେଇଟା ପଟିଟା ଥାଏ, ତ ମୁଁ ସେଇଟା 4 ଇଞ୍ଚ ରଖିବି କହିକି ମୁଁ ଅଧ ଅଧ ଇଞ୍ଚ ସିଲେଇ କଲି। ତ ମୋର ଏବେ 4 ଇଞ୍ଚ ହେଇଗଲା। ତ ତଳ ପାଖରେ ଦେଖନ୍ତୁ, ୟାକୁ ଏବେ ଆମେ 4 ଇଞ୍ଚରେ ଯେଉଁଠି ମାର୍କ ହେବ ସେଇଠି ରଖିକି ଆମେ ଏଇ ଟାଇପ୍ର ୟାକୁ ସିଲେଇ କରିଦେବା। ତ ଏଇଟା ଆମର ମଝି ପାର୍ଟଟା ଏବେ କ୍ଲୋଜ୍ ହେଇଯିବ। ଏବେ ଯେଉଁ ଆମର ରହିଛି ବ୍ଲାଉଜ୍ର ମେନ୍ କପଡ଼ା, ଦେଖନ୍ତୁ ତାକୁ ମୁଁ ଅସ୍ତ୍ର ସହିତ ଫୋଲ୍ଡ କଲା ପରେ ସିଲେଇ କରିଦେଉଛି। ଯେହେତୁ ଅସ୍ତ୍ରଟା ଆମର ରେଡ଼୍ କଲର୍ ରହିଯିବ ଏବଂ ଉପର କପଡ଼ାଟା ଗ୍ରୀନ୍ କଲର୍, ଯଦି ସେଇଟା ପିନ୍ଧିଥିବା ସମୟରେ ଅସ୍ତ୍ରଟା ଦେଖାଯିବ ସେଇଟା ଭଲ ଲାଗିବନି। ସେଥିପାଇଁ ମୁଁ ଦୁଇପଟେ ସିଲେଇ କରିଦେଇଛି, ଯାହାଦ୍ୱାରା କି ଅସ୍ତ୍ର କପଡ଼ା ଉପରକୁ ଦେଖାଯିବନି। ଏବେ ଦେଖନ୍ତୁ, ଏଇଠି ଆମେ 4 ଇଞ୍ଚରେ ମାର୍କ କରିବା। ମୁଁ ଯେମିତି କହିଥିଲି, ନେକ୍ ଲାଇନ୍ ଯେହେତୁ ମୁଁ 2 ଇଞ୍ଚ ନେଇଥିଲି, ମାନେ ଦୁଇ ପଟୁ କାଟିଦେଲେ ଆମର 2 2 ଇଞ୍ଚ 4 ଇଞ୍ଚ ହେଇଗଲା। ସେଇଥିପାଇଁ ମୁଁ ଏଇଥିରେ 4 ଇଞ୍ଚ ଗେପ୍ରେ ଏଇଟା ଦେଖନ୍ତୁ ମାର୍କ କରୁଛି। ଏବେ ୟାକୁ ଆମେ ଯୋଡ଼ିଦେବା। ଯେଉଁଟା ଚକ୍ରେ ଆମେ ମାର୍କ କରିଛେ, ଠିକ୍ ତା ଉପରେ ଆମେ ସାଇଡ଼୍ ପାର୍ଟ ଗୁଡ଼ାକ ରଖିକି ସିଲେଇ କରିବା। ଦେଖନ୍ତୁ, ଏଇ ଟାଇପ୍ର ରଖିକି ଆମେ ତାକୁ ସିଲେଇ କରିଦେବା ଦୁଇ ସାଇଡ଼୍ରେ। ତ ମୁଁ ଏବେ ଏଇଥିରେ ଯୋଡ଼ି ଦେଉଛି ତାକୁ ଭଲ ଭାବରେ। ତଳପଟୁ ଯୋଡ଼ିବା ଆରମ୍ଭ କରିବେ, ଯାହାଦ୍ୱାରା କି ଆପଣଙ୍କର ଉପରକୁ କପଡ଼ାଟା ଆଡ଼ଜଷ୍ଟ ହେଇଯିବ। ଯଦି ଆପଣ ଉପରୁ ତଳକୁ ନେବେ ନା, ସେ କପଡ଼ା ବାହାରିଯିବ। ତଳକୁ ବଳକା ରହିଲେ ଭଲ ଲାଗିବନି, ସେଇଥିପାଇଁ ଆପଣ ତଳପଟୁ ଉପରକୁ ସିଲେଇ କରିବେ। ଏବେ ଆଉ ଗୋଟେ ସାଇଡ଼୍ରେ ମଧ୍ୟ ଠିକ୍ ଆମେ ସେମିତି ଯୋଡ଼ିଦେବା। ତ ଏବେ ଦୁଇଟା ସାଇଡ଼୍ ମୁଁ ଯୋଡ଼ି ଦେଇଛି ଦେଖନ୍ତୁ, କିନ୍ତୁ ମଝି ପାର୍ଟଟା ଆମର ଟିକେ ହେଉଛି ଫଙ୍କା ଲାଗୁଛି। ସେଇଥିପାଇଁ ଯେଉଁ ବଳକା ଏଇଗୁଡ଼ା ଥିଲା, ମୁଁ ୟାକୁ ଦେଖନ୍ତୁ, ଟ୍ରାଙ୍ଗେଲଟା ଆମେ ସେତେବେଳେ ସିଧା କରିକି ବସାଉଥିଲେ। ଏବେ ଆମେ ଟ୍ରାଙ୍ଗେଲର ଯେଉଁଟା କଣଟା ତାକୁ ଆମେ ମଝିରେ ଦେଇକି ଗୋଟେ ଫ୍ଲାୱାର ଟାଇପ୍ର ବନେଇଦେବା, ଯାହାଦ୍ୱାରା କି ସେ ବ୍ଲାଉଜ୍ର ମଝି ପାର୍ଟଟା ଆପଣଙ୍କର କଭର୍ ହେଇଯିବ ଏବଂ ଫ୍ଲାୱାର ସହିତ ଡିଜାଇନ୍ ମଧ୍ୟ ସେଇଟା ଦେଖାଯିବ। ମୁଁ ଏଇ ବ୍ଲାଉଜଟା ବନେଇବା ଟାଇମ୍ରେ ଆକ୍ଚୁଆଲି ୟାକୁ ଡିସ୍କୋ ବ୍ଲାଉଜ୍ କହୁଥିଲି, ଯେହେତୁ ଏଇଥିରେ ଏତେ କପଡ଼ା ସବୁ ମିଶିକି ହେଉଛି, ସେଇଥିପାଇଁ ୟା ନାଁ ମୁଁ ରଖିଛି ଡିସ୍କୋ ବ୍ଲାଉଜ୍।
କିନ୍ତୁ ସୁନ୍ଦର ଲାଗୁଛି। ଯେହେତୁ ଏଇଟା ଆମର ମଲ୍ଟି କଲର୍ ଶାଢ଼ୀରେ ଆପଣମାନଙ୍କୁ ଗୋଟେ ଆଇଡ଼ିଆ ମିଳିଯିବ ଆପଣ କେମିତି କଟିଂ କରିକି ତାକୁ ଡିଜାଇନ୍ କରିପାରିବେ। ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଏଇ ଭିଡ଼ିଓଟା ବନେଇକି ନିହାତି ଭାବରେ ଦେବା ଜରୁରୀ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ତ ଦେଖନ୍ତୁ, ମୋର ଏବେ ଏଇଟା ଯେଉଁ ଅଛି ଗୋଟେ ଫୁଲ ବି ବନିକି ରେଡ଼ି ହେଇଗଲା, ସେଇଥିରେ ମୁଁ ଲଟକନ୍ ବି ଲଗେଇ ଦେଇଛି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ।